ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ଆମେ ଷ୍ଟାର୍ଟ କରୁଛୁ ମନ୍ଦିରରୁ।
ଏବେ ଚାଲ ବୁଲିବା ଲବଣଗିରି ମନ୍ଦିର। ଲବଣଗିରି ମନ୍ଦିରକୁ ଆମେ ଏବେ ବାହାରି ଗଲୁ। ଲବଣଗିରି ଜଗନ୍ନାଥ ମନ୍ଦିର ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଇଟା ଭୁବନେଶ୍ୱରରୁ ପ୍ରାୟ 19 କିଲୋମିଟର ଦୂରରେ ଅଛି। ଏଇଟା ଗୋଟେ ପ୍ରାଚୀନ ମନ୍ଦିର। ଆଉ ଲବଣଗିରି ମନ୍ଦିରଟା ଲବଣଗିରି ପାହାଡ଼ ଉପରେ ଅଛି, ଯେଉଁଠିକି ମୁଖ୍ୟତଃ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। ଆଉ ଲକ୍ଷ୍ମୀ, ମା ଲକ୍ଷ୍ମୀ, ବିମଳା ମା ଆଉ ହନୁମାନ ଆଉ ଲବଣେଶ୍ୱର ମହାଦେବ ସେଠାରେ ବି ପୂଜା ପାଆନ୍ତି। ଚାଲ ଆମେ ମନ୍ଦିର ଭିତରକୁ ଯିବା, ବୁଲିବା, କ'ଣ କ'ଣ ଅଛି ସେଠି ଏକ୍ସପ୍ଲୋର କରିବା। ଜଗନ୍ନାଥ ମନ୍ଦିରଟାର ଉଚ୍ଚତା ହେଉଛି ବୋଧେ 54 ଫୁଟ, ଆଉ ଲବଣେଶ୍ୱର ମହାଦେବ ଯେଉଁ ଅଛନ୍ତି ତାଙ୍କର ଉଚ୍ଚତା 45 ଫୁଟ ଅଛି। ଆଉ ଲକ୍ଷ୍ମୀ ମାଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର ଆଉ ହନୁମାନଙ୍କର ମନ୍ଦିର ପ୍ରାୟତଃ 27 ଫୁଟ ଉଚ୍ଚତାରେ ଅବସ୍ଥିତ ଏଇଟା। ଚାଲ ଏବେ ଭିତରକୁ ଯିବା ଆଉ ବୁଲିବା, ଦେଖିବା କ'ଣ ଅଛି ସେଠାରେ। ପ୍ରଥମ ଥର ତ ମୁଁ ଆସିଛି। ଏଇଟା ଏବେ ନୂଆ ନୂଆ ଖୋଲା ହେଇଛି, ଆଗକୁ ଆଗକୁ ଡେଭଲପ୍ ହେବ। ଚାଲ ଏବେ ବୁଲିବା ମନ୍ଦିରଟା। ମନ୍ଦିର ପହଞ୍ଚିଲା ବେଳକୁ ଆମର ପାଖାପାଖି 12ଟା 20 ହେଇଯାଇଥିଲା। ଆମେ ସେଠି ପହଞ୍ଚିଲା ପରେ ଜାଣିବାକୁ ପାରିଲୁ ଯେ ମନ୍ଦିରଟା 12:30ରେ ପହଡ଼ ପଡ଼ିଯିବ। 12:30ରୁ 1:30 ଯାଏଁ ମନ୍ଦିରର ପହଡ଼ ପଡ଼େ। ତ ସେଥିପାଇଁକି ଆମେ ପ୍ରଥମେ 10 ମିନିଟ୍ ଭିତରେ ସମସ୍ତଙ୍କର ଦର୍ଶନ କରିଦେଲୁ। ତାପରେ ଦୀପ କିଣିକି ଦୀପ ଆମେ ଠାକୁରଙ୍କୁ ଦେଲୁ। ଏଇଠି ଠାକୁରଙ୍କର ପହଡ଼ ବି ପଡ଼ିଗଲାଣି। ଚାଲ, ମୁଁ ଦୀପ କିଣିବାକୁ ଯାଇଛି, ସେଠି ଭିଡ଼ିଓଟା ଦେଖିବା।
ପହଡ଼ କେତେବେଳେ ଖୋଲିବ?
ପହଡ଼ ଖୋଲିବ 1:30।
ରାତିରେ କେତେବେଳେ ବନ୍ଦ ହଉଛି?
ରାତିରେ ଗୀତ ଗୋବିନ୍ଦ ଆଳତି ହଉଛି ଠିକ ରାତି 9:30 10ଟା ବେଳେ, ଆଉ ତାପରେ ବନ୍ଦ ହଉଛି।
କଣ ହେଲା ତାର?
ସ୍ଥାନୀୟ ଲୋକମାନଙ୍କ ସହିତ କଥା ହେଇକି ଆମେ ଜାଣିବାକୁ ପାଇଲୁ ଯେ ଏଇ ମନ୍ଦିରଟା ତ ପ୍ରାୟ 1000 ବର୍ଷ ପୁରୁଣା ମନ୍ଦିର। ତ ମନ୍ଦିରଟି କାଜୁବନ ମଧ୍ୟରେ ଅବସ୍ଥିତ ଆଉ ପ୍ରକୃତିର ସୁନ୍ଦରତା ସହିତ ଏହା ଏକ ଆଧ୍ୟାତ୍ମିକ ସ୍ଥଳ। ଐତିହାସରୁ ଆମେ ମାନେ ଇତିହାସରୁ ଆମେ ଜାଣିବାକୁ ପାଇଲୁ ଯେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଯୁଦ୍ଧ ସମୟରେ ଏହି ପାହାଡ଼ରେ ରାଜା ପଦ୍ମନାଭ ବିଶ୍ରାମ କରିଥିଲେ, ଯାହାରରୁ ସ୍ଥଳଟି ରାଜସିକ ଐତିହାସିକରେ ଜଡ଼ିତ। ତ ଆମେ ତ ଏତିକି କିଛି ଜାଣିବାକୁ ପାଇଲୁ। ତ ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଏଠି ମୁଖ୍ୟତଃ ରଥଯାତ୍ରା ହୁଏ ଆଉ ଅନ୍ୟାନ୍ୟ ପର୍ବପର୍ବାଣୀ ହୁଏ, ଯେମିତିକି ମାଘ ସପ୍ତମୀ, ଶିବରାତ୍ରି, ଦୁର୍ଗା ପୂଜା ଆଉ ହନୁମାନ ଜୟନ୍ତୀ ମଧ୍ୟ ଏଠାରେ ହୁଏ। ମନ୍ଦିରରେ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ପ୍ରସାଦ ପାଇଁକି 149 ଟଙ୍କା ଦେଇ ଗୋଟେ ଟିକଟ କାଟିବାକୁ ପଡ଼ିବ, ତାପରେ ଆପଣଙ୍କୁ ପ୍ରସାଦ ମିଳିବ। ଆଉ ପ୍ରସାଦଟା ବହୁତ କମ୍ କରିଛନ୍ତି, ତେଣୁକରି ଜଲ୍ଦି ଯାଇକି ଜଲ୍ଦି ଟିକଟ କାଟିଦେଲେ ଆପଣଙ୍କୁ ଶୀଘ୍ର ପ୍ରସାଦଟା ମିଳିଯିବ, ନହେଲେ ଆହୁରି ଘଣ୍ଟେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆମେ ମନ୍ଦିର ବୁଲିଲୁ, ବହୁତ ଶାନ୍ତି ଲାଗିଲା। ଡେଭଲପ୍ ହେଇନି, ଯେତିକି ହେଇଛି ଶାନ୍ତି ଲାଗିଲା। ଡେଭଲପ୍ ଆହୁରି ହେଉଛି, ଆହୁରି ପାଖାପାଖି ମନ୍ଦିର ତିଆରି ହେଉଛି।
କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ।
ଆସ। ଚାଲ, ପ୍ରସାଦ ଖାଇବା ଚାଲ। ଏଟା ପୁରା ଧଉଳି ପାଖରେ ଦେଖାଯାଉଛି।
ଆମର 5ଟା କାଟ ତ, 5ଟା ତ ଭିତରେ ବ୍ରାହ୍ମଣ କରୁଛୁ।
ସାର୍, ଯାଉଛି।
ଚାଲିକି ଆସୁଛନ୍ତି କ'ଣ ପାଇଁ?
ଆଉ ସାର୍, କଣ କରିବି ସାର୍, ମିଳିଲାନି କିଛି ଗାଡ଼ି। ଆପଣ ଟିକେ ୱେଟ୍ କରନ୍ତୁ ସାର୍, ମୁଁ ଯାଉଛି।
ନାଇଁ, ମୁଁ ଅଛି ଏଇଠି ଆଜ୍ଞା।
ଆଜ୍ଞା।
ହଉ। ଆଜ୍ଞା।
କଣ କଣ ଆସିଛି?
ମୁଁ ଖାଇଦଉଛି।
ହଁ, ଅନ୍ନ, ଡାଲମା, ଖଟା, ଶାଗ, ତରକାରୀ। ହଉ, ମୁଁ ନେଇକି ଆସେ ମୋର।
ଶିଶିର ମେଳା କି ଭିଡ଼ ଦେଖରେ।
ଏବେ ଆମେ ଆସିଗଲୁ ଶିଶିର ମେଳା ବୁଲିବା ପାଇଁକି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଘର ସଜଣା ଜିନିଷ ସବୁ ପଡ଼ିଥିଲା। ଆଉ ରେଟ୍, ଏଇ ଯେଉଁ କଣ୍ଢେଇ ଗୁରା ଦେଖୁଛନ୍ତି, ସେଠି ରେଟ୍ ଥିଲା 250 ଟଙ୍କା। ଏଇ ଛୋଟ ଛୋଟ ପେୟାରରା 250 ଟଙ୍କା ଥିଲା। ତାର ବଡ଼ ବଡ଼ ପେୟାରରା 500 ଟଙ୍କା ପାଖାପାଖି ଥିଲା। ଆଉ ଏ ଘୋଡ଼ା ହରିକା 200 ଟଙ୍କା ପାଖାପାଖି ଥିଲା। ଚାଲ ଏବେ ବୁଲିବା। ଏ ଏପଟ ସାଇଡ଼୍ରେ ଯେଉଁ କ୍ରକରି ଆଇଟମ୍ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। କପ୍ ଗୁରାକ, ବଡ଼ କପ୍ ଥିଲା 100 ଟଙ୍କା। ଆଉ ତାର ପ୍ଲେଟ୍ ଥିଲା, ସେରାମିକ୍ ପ୍ଲେଟ୍ ଗୁରାକ 100 ଟଙ୍କା, 150 ଟଙ୍କା ଭିତରେ ଥିଲା। ବହୁତ ଭଲ ଲାଗିଲା। ଚାଲ ଏବେ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଏ ପାଉଚ୍ ଗୁରା ବି ସୁନ୍ଦର ସୁନ୍ଦର ଲାଗୁଛି। ବହୁତ ଭେରାଇଟି ଥିଲା। ଏଠି ଟୋଟାଲ 386ଟା ଷ୍ଟଲ୍ ପଡ଼ିଥିଲା, ଆଉ ତା ଦେହରୁ 36ଟା ଷ୍ଟଲ୍ ଥିଲା ଆମର ଫୁଡ଼ର। ଆଉ ତା ଦେହରେ ଥିଲା ଲାଇଭ୍ କିଚେନ୍ ବି ଗୋଟେ ଥିଲା, ଯିଏକି ଇଣ୍ଡିଆର ସବୁ ନାମୀ ଦାମୀ ସେଲିବ୍ରିଟି ସେଫ୍ ମାନେ ଆସି ସେଠି ଲାଇଭ୍ କିଚେନ୍ କରିଥିଲେ ଆଉ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରୁଥିଲେ ସମସ୍ତଙ୍କୁ। ଯେଉଁମାନେ ଆନ୍ସର୍ ଦେଉଥିଲେ ତାଙ୍କୁ ଫୁଡ଼୍ ସର୍ଭ କରିଦେଉଥିଲେ। ଚାଲ ଏବେ ଦେଖିବା। ବହୁତ ଘରକରଣା ଜିନିଷ ଗୁରାକ ଆସିଛି। ଏଗୁଡ଼ାକ ଘର ସଜେଇବା ଜିନିଷ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁକି। ରେଟ୍ ଅବଶ୍ୟ ମୁଁ ଏଠି ପଚାରିନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ମିନିମମ୍ ତ 200 250 ଟଙ୍କା ହେଇଥିବ। ଆଉ ଲ୍ୟାମ୍ପ ଗୁରା ତ ବହୁତ ସୁନ୍ଦର ଲାଗୁଥିଲା। ଲ୍ୟାମ୍ପ ଗୁରାକ 500 ଟଙ୍କାରୁ ଷ୍ଟାର୍ଟିଂ ଥିଲା। ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଏଗୁଡ଼ାକ ଫ୍ଲାୱାର ଗୁରାକ ମିନିମମ୍ଟା ଆମେ ପଚାରିଥିଲୁ ଯେ 350 400ରୁ ଷ୍ଟାର୍ଟ ହେଉଛି। ଏବେ ଆମେ ଆଗକୁ ଦେଖିବା କ'ଣ କ'ଣ ଅଛି। କାର୍ପେଟ୍ ଗୁରାକ ଥିଲା। କାର୍ପେଟ୍ ବି ରେଟ୍ ଠିକ୍ଠାକ୍ ଥିଲା, 350 400 ଟଙ୍କାରୁ ଷ୍ଟାର୍ଟିଂ ହେଉଥିଲା। ଆଉ ବଡ଼ କାର୍ପେଟ୍ ସେଇ ଅନୁସାରେ ସେମାନେ ରେଟ୍ ରଖିଥିଲେ। ଏଇଠି ସମ୍ବଲପୁରର ବିଭିନ୍ନ ପ୍ରକାର ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନଙ୍କର ସବୁ ମିଳୁଥିଲା। ଆଉ ସମ୍ବଲପୁର ଶାଢ଼ୀ ଗୁରାକର ରେଟ୍ ପୁରା ଆକାଶ ଛୁଆଁ ଭଳିଆ ଲାଗିଲା। ଗୋଟେ ଗୋଟେ ଶାଢ଼ୀର ରେଟ୍ 20,000, 19,000। ଆଉ ବାର୍ଗେନିଂ କଲେ ଅତି କମ୍ରେ ସେମାନେ 500 ଟଙ୍କା କମଉଥିଲେ, ତାଠୁ ଅଧିକ କମଉନଥିଲେ। ହଁ, ସେମାନେ କହୁଥିଲେ ଆମେ ବହୁତ ପରିଶ୍ରମ କରିକି ଏଗୁଡ଼ାକ କରୁଛୁ। ଠିକ୍ ଅଛି, ଆଗକୁ ବଢ଼ିବା ଆମେ। ଆଉ ଏଗୁଡ଼ାକ ଘର ସଜାଇବା ଜିନିଷ ନା ବହୁତ ବଢ଼ିଆ ବଢ଼ିଆ ଆସିଥିଲା। ଦେଖିକି ପୁରା ମନ ଖୁସି ହେଇଯାଉଥିଲା। କିଛି ଆଣ ନ ଆଣ, କିନ୍ତୁ ବୁଲିକି ଆସିବାର ଗୋଟେ ଅଲଗା ମଜା ଥିଲା। ଏଇ ଯେଉଁ ଆମର ଶାଢ଼ୀ ଦେଖୁଛନ୍ତି, ଟିସୁ ଶାଢ଼ୀ ଭଳିଆ ଆଉ ହ୍ୟାଣ୍ଡ ପ୍ରିଣ୍ଟ ଶାଢ଼ୀ ହେରିକା 1200 ଟଙ୍କାରୁ ଷ୍ଟାର୍ଟ ହେଉଥିଲା। ଭଲ ଲାଗୁଥିଲା, ମାନେ ଆମର ଟିକେ ଓଲ୍ଡ ଏଜ୍ ଲୁକ୍ ରହୁଥିଲା। ଆଉ ଏବେ ତ ଏଇଭଳିଆ ଲୁକ୍ ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତେ ପିନ୍ଧୁଛନ୍ତି, ବେଶୀ କ୍ଲାସି ବାଲା। ଚାଲ ଆଗକୁ ଦେଖିବା କ'ଣ କ'ଣ ଅଛି। ଏପଟେ ହଳଦୀ ଥିଲା ଆଉ ବିଭିନ୍ନ ପ୍ରକାର ମସଲା ହେରିକା ଥିଲା, ଯେମିତିକି ଡାଲି ବିଭିନ୍ନ ପ୍ରକାର ଥିଲା ଆଉ ଜିରା, ଅଜୱାଇନ, ଘରକରଣା ଯେତିକି ମସଲା ଦରକାର ଆମର ଡେଲି ବ୍ୟବହାର ସବୁ ଥିଲା।
ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ଶ୍ରଦ୍ଧା, ସେଠି କ'ଣ କଲୁ? ଏନ୍ଜୟ କଲୁ ନା?
ହଁ, ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା। ଶ୍ରଦ୍ଧାକୁ ଏଇ ଭିତରୁ କ'ଣ ମଜା ଲାଗିଲା?
ହାତୀଟା ବଢିଆ ଲାଗିଲା।
ହାତୀଟା ଭଲ ଲାଗିଲା ନା ତତେ?
ଆଉ ମୁଁ ଗୋଟେ ସେଇଠରୁ ୟା ଭିତରୁ, ଏଇ ମେଳା ଭିତରୁ ନା ମୁଁ ଗୋଟେ ଖେଳନାଟା କିଣିଛି।
ଖେଳନାଟେ କିଣିଛୁ? ଆରେ ବା, ବଢ଼ିଆ ହେଇଛି। ଏଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆଉ ଶ୍ରଦ୍ଧା ତା ଦେହରୁ ଗୋଟେ ଆଣିବା ପାଇଁ ଭାରି ଇଚ୍ଛା କରିଥିଲା ନା?
ହଁ।
କ'ଣଟା ଆଣିଥାନ୍ତୁ?
ଏଇ ହାତୀଟା।
ହଁ, ଶ୍ରଦ୍ଧା ବି କହୁଥିଲା ହାତୀଟା ନେବା। ମୁଁ କହିଲି ନାଇଁ, ଆଉ ଟିକେ ବଡ଼ ହେଇଯା, ତାପରେ ହାତୀଟା ନେବା। ତାପରେ ଆମେ ବାହାରି ଗଲୁ ଅଲଗା ଷ୍ଟଲ୍ ଗୁରା ବୁଲିବା ପାଇଁକି। ଚାଲ ବୁଲିବା ଆମ ସହିତ। ମାମା, କ'ଣ ଦେଖୁଛୁ ଏଠି ସବୁ କ'ଣ ଅଛି?
ବହୁତ ବହୁତ ବଢିଆ ଜିନିଷ। ମତେ ତ ଘରରେ ଯୋଉଟା ସଜାଇବାର ଥିଲା, ସେଇଟା ବେଶୀ ଭଲ ଲାଗିଲା।
ଏପଟେ ଆମେ ପଳେଇ ଆସିଲୁ ଫୁଡ଼୍ ଷ୍ଟଲ୍ ଆଡ଼କୁ। ଆଉ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଆମର ଲାଇଭ୍ କିଚେନ୍ ବି ଚାଲିଛି। ଏଇଠି ଦୁଇଟା ଯେଉଁ ଠିଆ ହେଇଛନ୍ତି ଷ୍ଟାଚୁ, ସେଠି ମାନେ ଏତେ ଭିଡ଼ ହେଇଛି ଯେ ଫଟୋ ଉଠେଇବା ପାଇଁକି ଆମେ ଯାଇକି ଫେରିକି ପଳେଇ ଆସିଲୁ, ଫଟୋ ଉଠେଇ ପାରିଲୁନୁ। ଆଉ ଛୋଟ ଛୁଆକୁ ନେଇକି ଭିଡ଼ ଭିତରେ ଯିବାଟା ଭାରି କଷ୍ଟ ହେଉଥିଲା। ପ୍ରବଳ ଭିଡ଼ ହେଇଥିଲା, ଏକ୍ସପେକ୍ଟ ନଥିଲା ଯେ ଏତେ ଭିଡ଼ ଥିବ। ଆମେ ଏତେ ମେଳା ବୁଲିଲୁଣୁ, କିନ୍ତୁ ଏଇ ମେଳାଟା ଏତେ ଭିଡ଼ ଥିଲା ଯେ କହିବା କଥା ନାହିଁ। ଆଉ ଫୁଡ଼୍ ଷ୍ଟଲ୍ ତ ମାନେ ଏତେ ଭିଡ଼ କହିବା କଥା ନୁହଁ, ସେଠି ବସିବା ପାଇଁ ଜାଗା ନାହିଁ। ବହୁତ କଷ୍ଟରେ ଶ୍ରଦ୍ଧା ପାଇଁ ଗୋଟେ ଚେୟାରଟେ ଆରେଞ୍ଜ କରିଥିଲି। ଶ୍ରଦ୍ଧା ସେଠି ତାର ବସିଥିଲା। ଆଉ ତା ପାପା ଗଲେ ତା ପାଇଁକି ଫୁଡ଼୍ ଆଣିବା ପାଇଁକି। ଆମେ ସ୍ପେଶିଆଲି ରାଜସ୍ଥାନୀ ଫୁଡ଼୍ ଟ୍ରାଏ କରୁଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି ଆଉ ଆମେ କ'ଣ କ'ଣ ଖାଇଲୁ। ଚାଲ ଯିବା।
ରାଜସ୍ଥାନରେ ଛୋଲେ ଭଟୁରାଟା କିନ୍ତୁ ପୁରା ମସ୍ତ ଲାଗିଲା।
ହଁ, ଆରେ ବା।
କଣ ଖାଉଛ ଏଟା? ଛୋଲେ ଭଟୁରେ, ରାଜସ୍ଥାନ ସ୍ପେଶାଲ। ଗୋଟେ ମିର୍ଚି ଦେଇଛନ୍ତି ନା, ବଢିଆ ଲାଗୁଛି ନା ମିର୍ଚି ପିକଲ।
ମୁଁ ମିର୍ଚି ତତେ ଦେଇନି, ତାକୁ ତ ମଣିକି ଦେଇନି, ଖାଲି ଏମିତି ଦେଲି।
ଭଲ ଲାଗୁଛି। ଡାଲ ବାଟି ଚୁରମା। ଏବେ ଘିଅ ପକେଇଛନ୍ତି ଉପରେ। ଚାଲ ଖାଇବା।